ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆମର ଫୋର୍ଥ ସେମିଷ୍ଟାରର ପିଲାମାନେ ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ରହିଛ, ସେମାନଙ୍କର କୋର୍ ଏଇଟ୍ର ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଅର୍ଥାତ୍ ଆପଣମାନଙ୍କର ୱାନ୍ ମାର୍କ କ'ଣ କ'ଣ କୋଶ୍ଚିନ୍ ଆସିପାରିବ ଆମର କୋର୍ ଏଇଟ୍ରୁ, ଦେନ୍ ଆପଣମାନଙ୍କର ଟୁ ମାର୍କ୍ସର, ଦେନ୍ ଆପଣମାନଙ୍କର ଥ୍ରୀ ମାର୍କ୍ସର, ଦେନ୍ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ବା ସେଭେନ୍ ମାର୍କ୍ସର କ'ଣ କ'ଣ କୋଶ୍ଚିନ୍ ହେଇପାରିବ ଆପଣମାନଙ୍କର କୋର୍ ଏଇଟ୍ରୁ। ତ ଆମର VIII ପେପରରୁ ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ସ ହେଇପାରିବ ଆମେ ଦେଖିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ one by one, one mark, ତାପରେ ଟୁ ମାର୍କ, ତାପରେ ଥ୍ରୀ ମାର୍କସ୍, ଏମିତି ଆପଣମାନଙ୍କର କୋଶ୍ଚିନ୍ସ ଗୁଡ଼ିକ ଜଣାଇଦେବି। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପିଲାମାନେ ଦେଖନ୍ତୁ, ନମ୍ବର ୱାନ୍ରେ ଆମର ଆସିଗଲା କ'ଣ ନା ସର୍ଟ କୋଶ୍ଚିନ୍ସ। ତ ପିଲାମାନେ, ଯିଏ ବି ୟାର ଆନ୍ସର୍ ଜାଣିଥିବ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟି କହିଦେବି, ଯିଏ ବି ତାର ଆନ୍ସର୍ ଜାଣିଥିବ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବ। ନମ୍ବର ୱାନ୍ର I beet answer ହେଉଛି ଇଏ। ତ ଆନ୍ସର୍ଟି ଆପଣମାନେ ତଳେ କମେଣ୍ଟ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? Who categorized political culture into different types? Then second question କ'ଣ ଅଛି? Who defines political culture as the commonly shared goals and commonly accepted rules? Then the third question is, new institutionalism is also known as dash. Then IV question ରହିଛି କ'ଣ ଆପଣମାନଙ୍କର? Define election in a single sentence. ତ ଇଲେକ୍ସନ୍ କ'ଣ ତୁମେ ଗୋଟେ ସିଙ୍ଗିଲ୍ ସେଣ୍ଟେନ୍ସରେ ଡିଫାଇନ୍ କରିବ। ଦେନ୍ ନମ୍ବର ଫାଇଭ୍ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? Plurality system of representation is often referred as dash system. ତ ପିଲାମାନେ, ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ର ଆନ୍ସରଟି ତୁମେ କ'ଣ କରିବ ନା କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ତାପରେ ଆମେ ଦେଖିବା ପୁଣି ନେକ୍ସଟ ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଅଛି। ଦେଖ, in which century the system of proportional representation was invented? ତ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ତ କେଉଁ ଇୟର୍ରେ ଆପଣମାନଙ୍କର ଇନଭେଣ୍ଟେଡ୍ ହେଇଥିଲା, ସେଇଟା ତୁମେମାନେ ଲେଖିବ। Then the next question is, the word nation is derived from which word? ତ ନେସନ୍ ୱାର୍ଡ଼ଟି କେଉଁ ୱାର୍ଡ଼ରୁ ଆପଣମାନଙ୍କର ଡିରାଇଭ୍ ହୋଇଛି? Then next question, the nation state system come out during which century? ଆପଣମାନଙ୍କର କେଉଁ ସେଞ୍ଚୁରୀ ବେଳକୁ, ଆମର ନାଇନଟିନ୍ ସେଞ୍ଚୁରୀ କି ଟ୍ୱେଣ୍ଟି ସେଞ୍ଚୁରୀ, ତ କେଉଁ ସେଞ୍ଚୁରୀ ବେଳକୁ ଆପଣମାନଙ୍କର କ'ଣ ନା ନେସନ୍ ଷ୍ଟେଟ୍ ସିଷ୍ଟମଟି ଆପଣମାନଙ୍କର ଆସିଛି। ତାପରେ କ୍ୱେଶ୍ଚିନ୍ ଅଛି, who emphasized upon bargaining federalism? ତ ବାର୍ଗେନିଂ ଫେଡେରାଲିଜିମ୍ କିଏ ଏମ୍ଫାସାଇଜ୍ କରିଥିଲେ? Then write one feature of federalism. ତ ଫେଡେରାଲିଜିମ୍ର ଗୋଟେ ଫିଚର୍ସ ଲେଖିବ। Then name the one orientations of political culture. Political କଲଚରର ଗୋଟେ ଓରିଏଣ୍ଟେସନ୍ସ ଲେଖିବ। Then define democracy in your own word. ତ ଡେମୋକ୍ରେସି କ'ଣ ସେଟା ତୁମେ ଲେଖିବ। ଡେମୋକ୍ରେସି ଯେମିତି ଆପଣମାନଙ୍କର କ'ଣ ନା of the people, by the people, for the people ଜାଣିଛ। ତ ତୁମ ନିଜ ଓନ୍ ୱାର୍ଡ଼ରେ ତୁମେ ଡେମୋକ୍ରେସି କ'ଣ ସେଇଟା ଲେଖିବ। ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆପଣମାନଙ୍କର ଟୁ ମାର୍କ୍ସର ପିଲାମାନେ। ତ ଟୁ ମାର୍କରେ ଆପଣମାନଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରିବ ଆପଣ ପ୍ରଥମେ ଦେଖିନିଅନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଡିଫାଇନ୍ ପଲିଟିକାଲ କଲଚର। ଆପଣମାନଙ୍କର ଷ୍ଟାର୍ଟିଂରେ ପଲିଟିକାଲ କଲଚର ଆମର ୟୁନିଟ୍ ୱାନ୍ରେ ଅଛି। ତ ପଲିଟିକାଲ କଲଚର କ'ଣ କେବଳ ଡିଫାଇନ୍ କରିବ। ତାପରେ କ୍ୱେଶ୍ଚିନ୍ ଦେଇଛି, what is new institutionalism? ତ ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍ ଆମର ସେଇ ଫାର୍ଷ୍ଟ ୟୁନିଟ୍ରେ ଅଛି ଗୋଟେ ପାର୍ଟ ଆମର କ'ଣ ନା ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍। ଦେନ୍ ଆପଣମାନଙ୍କର କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, what do you understand first past the post system? ଅର୍ଥାତ୍ FPTP, ଯେଉଁଟା ଆପଣମାନଙ୍କର FPTP ଯେଉଁ ଥିଲା, ତ ସେଇଟା କ'ଣ? What do you understand FPTP system, ଯାହାକି ଆପଣମାନଙ୍କର first past the post system. ତାପରେ ଆପଣମାନଙ୍କର କ'ଣ କ୍ୱେଶ୍ଚିନ୍ ଅଛି ଦେଖ, what is two party system? ଆପଣମାନଙ୍କର ବାଇ ପାର୍ଟି ସିଷ୍ଟମ୍ ଯେଉଁଟାକୁ ଆମେ କହୁଛନ୍ତି, ସେଇଟା ହେଉଛି ଆପଣମାନଙ୍କର ଟୁ ପାର୍ଟି ସିଷ୍ଟମ୍। ତ ୟୁଏସ୍ର ଯେମିତି ଆମର ଟୁ ପାର୍ଟି ସିଷ୍ଟମ୍ ଅଛି, ତ ସେଇ ଟାଇପ୍ର ଟୁ ପାର୍ଟି ସିଷ୍ଟମ୍ ମାନେ କ'ଣ ନା ଯେଉଁ ପାର୍ଟି ସିଷ୍ଟମ୍ ଆମର ଦୁଇଟି ପାର୍ଟି କଣ୍ଟେନ୍ କରୁଥିବ ବା ଦୁଇଟି ପାର୍ଟିକୁ ନେଇ ଯେଉଁ ଇଲେକ୍ସନ୍ ଆମର ହେଉଥିବ, ତ ସେଇଟା ହେଉଛି ଟୁ ପାର୍ଟି ସିଷ୍ଟମ୍। ସେଇଟା ତୁମେ ଲେଖିବ। ଦେନ୍ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Write a short note on mixed representation. ତ ମିକ୍ସଡ ରିପ୍ରେଜେଣ୍ଟେସନ୍ କ'ଣ? ତ ପିଲାମାନେ, ଆପଣମାନଙ୍କର ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଛି, ଆପଣମାନେ ଆରାମସେ ଲେଖିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ। Define state. Then write two sentence on cooperative federalism. Cooperative federalism କ'ଣ? Then what is cognitive orientation? Cognitive orientation କ'ଣ? How state is different from nation? ଗୋଟେ ଷ୍ଟେଟ୍ କେମିତି ଗୋଟେ ନେସନ୍ ଠାରୁ ଡିଫରେଣ୍ଟ ହେଇପାରିବ? ଆପଣଙ୍କର ଡିରେକ୍ଟଲି ପଢ଼ାଯାଇଥିବ ଗୋଟେ ଷ୍ଟେଟ୍ କେମିତି ଗୋଟେ ନେସନ୍ ଠାରୁ ଡିଫରେଣ୍ଟ ହେଇପାରିବ, ଯେତେବେଳେ ଆପଣମାନେ ନେସନ୍ ଷ୍ଟେଟ୍ ସିଷ୍ଟମ୍ ପଢ଼ିଥିବେ। ଦେନ୍ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଛି, what is post colonialism? ତ ଆପଣମାନେ କଲୋନିଆଲିଜିମ୍ ଜାଣିଛନ୍ତି, ଯାହାକି ଆପଣମାନଙ୍କର ଇଣ୍ଡିଆ ଥିଲା ଗୋଟେ ଆମର କ'ଣ ନା କଲୋନି। କାହାର କଲୋନି ଥିଲା? ଆମର ଇଂଲଣ୍ଡର। ତ ସେଇ ଟାଇପ୍ର ସେଟା ଆପଣମାନେ ଜାଣିଥିଲେ କ'ଣ ନା କଲୋନିଆଲିଜିମ୍। ଦେନ୍ ପୋଷ୍ଟ କଲୋନିଆଲିଜିମ୍ କ'ଣ, ମାନେ କଲୋନିଆଲିଜିମ୍ ପରେ କ'ଣ ହୋଇଥିଲା, ବୁଝିପାରିଲେ? ତାପରେ ନେକ୍ସଟ ଆମେ ଯିବା 3 ମାର୍କସ୍ କ୍ୱେଶ୍ଚିନ୍କୁ। ତ ଦେଖ, 3 ମାର୍କସ୍ କ୍ୱେଶ୍ଚିନ୍ରେ ଆପଣମାନଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରିବ। ତ ଆପଣମାନେ ଜାଣିଛନ୍ତି ପଲିଟିକାଲ କଲଚର, ତ ସେଇ ଟାଇପ୍ର ଡିଫାଇନ୍ କଲଚର। ତ କଲଚର ବିଷୟରେ ଆପଣମାନେ ଲେଖିବେ, ସେଟା ହେଉଛି ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିପାରିବ। Then what is participant political culture? ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କର ପଲିଟିକାଲ କଲଚର ରହିଛି। ତ ସେଇ ଟାଇମ୍ରେ ଆପଣମାନଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରିବ? What is participant political culture? Then ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଆପଣମାନଙ୍କର ଆସିପାରିବ, discuss the civic political culture. Then ଆସିପାରିବ, describe the significance of new institutionalism. ତ ତୁମେ ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍ କ'ଣ ଜାଣିଛ, ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ ଆସିଛି। ତ ସେଇ ଟାଇପ୍ର ତୁମେ ତାର ସିଗ୍ନିଫିକାନ୍ସ ଲେଖିବ। ଦେନ୍ ପ୍ରୋପୋର୍ସନାଲ୍ ରିପ୍ରେଜେଣ୍ଟେସନ୍, ମୁଁ ତୁମକୁ 1 ମାର୍କ କ୍ୱେଶ୍ଚିନ୍ରେ କହିଥିଲି କିଏ ଇନଭେଣ୍ଟେଡ୍ କରିଥିଲେ ଆମର ପ୍ରୋପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ବା କେବେ ଇନଭେଣ୍ଟେଡ୍ ହେଇଥିଲା। ତ ସେଇ ଟାଇପ୍ର ଆପଣମାନଙ୍କର ତା ବିଷୟରେ ଆପଣମାନଙ୍କୁ ସମଥିଙ୍ଗ ଲେଖିବାର ଅଛି। ତାପରେ ଆପଣମାନଙ୍କର ମଲ୍ଟି ପାର୍ଟି ସିଷ୍ଟମ୍। ପିଲାମାନେ, ମଲ୍ଟି ପାର୍ଟି ସିଷ୍ଟମ୍ ମାନେ କ'ଣ? ଆମ ଇଣ୍ଡିଆର ହେଉଛି ମଲ୍ଟି ପାର୍ଟି ସିଷ୍ଟମ୍, ଯେଉଁଠି ଆପଣମାନଙ୍କର ମଲ୍ଟି ପାର୍ଟି ଥିବେ, ସେଭେରାଲ ପାର୍ଟି ଥିବେ। ଆମର କ'ଣ ନା ଯେଉଁ ପାର୍ଟି ସିଷ୍ଟମ୍ରେ ଆମର ସେଭେରାଲ ପାର୍ଟି ପାର୍ଟିସିପେଟ୍ କରୁଥିବେ, ତ ସେଟାକୁ କୁହାଗଲା ଆମର ମଲ୍ଟି ପାର୍ଟି ସିଷ୍ଟମ୍, ଯେମିତିକି ଆମର ଇଣ୍ଡିଆ। ବୁଝିପାରିଲ କି ନାହିଁ? ତାପରେ ଆପଣମାନଙ୍କର define political party. Political party କ'ଣ ତୁମେ ଡିଫାଇନ୍ କରିବ। What are the types of party system? ଯେମିତି ମୁଁ କହିଲି ଆପଣଙ୍କୁ, one party system, bi party system, multi party system. ତ ତୁମେ ତାର ଟାଇପ୍ସ ଗୁଡ଼ାକ ଡିଫରେଣ୍ଟ କ'ଣ କରିବ ନା ଡିଫାଇନ୍ କରିବ। ତାପରେ କ'ଣ କହିଛି? Discuss the characteristics of a nation state system. ତ ନେସନ୍ ଷ୍ଟେଟ୍ ସିଷ୍ଟମ୍ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ତାହା ଲେଖିବ। ଦେନ୍ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, what is colonialism? ତ ଇଏ ଥିଲା ଆପଣମାନଙ୍କର 3 ମାର୍କସର କ୍ୱେଶ୍ଚିନ୍। ତାପରେ ମୁଁ ଆପଣମାନଙ୍କୁ ଜଣେଇବି 4 ମାର୍କ ଆମର କ'ଣ ନା ଚାରିଟି କ୍ୱେଶ୍ଚିନ୍ ଯେଉଁ ଆପଣମାନେ କରିବେ, 7 ମାର୍କର କ୍ୱେଶ୍ଚିନ୍ କରିବେ ଆପଣମାନେ, ଯାହାକି ଆପଣମାନଙ୍କର କ'ଣ ନା ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯାହା ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ଏବଂ ଏହା ମୁଁ ଆପଣମାନଙ୍କୁ କୋର୍ 8ର କହୁଛି। ଯଦି ଆପଣମାନେ କୋର୍ 9 ଏବଂ କୋର୍ 10ର ମଧ୍ୟ କ'ଣ କ'ଣ କ୍ୱେଶ୍ଚିନ୍ସ ଆସିପାରିବ ବୋଲି ଜାଣିବାକୁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କ'ଣ ହେଇପାରିବ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ କ'ଣ କ'ଣ ହେଇପାରିବ ଜାଣିବାକୁ ଚାହୁଁଥାନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ କୋର୍ 9 ଏବଂ କୋର୍ 10 ପାଇଁ ମଧ୍ୟ ଭିଡ଼ିଓଜ୍ ନେଇ ଆସିବୁ। ଆପଣମାନଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ତାହେଲେ ବର୍ତ୍ତମାନ ଦେଖିବା ଆମେ ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ହେଇପାରିବ। ତ ଆପଣମାନଙ୍କର କ'ଣ ନା ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି। ତ ଦେଖିନିଅନ୍ତୁ ଆପଣମାନଙ୍କର କେତୋଟି ଲଙ୍ଗ କ୍ୱେଶ୍ଚିନ୍ ଦେଇଥିବ ନା ହୁଏତ ଆପଣମାନଙ୍କୁ ଗୋଟେ ଗୋଟେ ଜାଗାରେ ଛଅଟି ଦେଇଥାଏ, ଗୋଟେ ଗୋଟେ ଜାଗାରେ ଆଠଟି ଦେଇଥାଏ। ତ ହୁଏତ ଆପଣମାନଙ୍କୁ ଛଅଟି ପଡ଼ିବ, ଅଦରୱାଇଜ୍ ଆଠଟି ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଯଦି ୟୁନିଟ୍ ୱାଇଜ୍ ପଡ଼ିଲା, ଦେନ୍ ଗୋଟେ ୟୁନିଟ୍ରୁ ଆପଣମାନଙ୍କ ଦୁଇ ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ଅର୍ରେ ଦେଇଥିବ ଆପଣମାନଙ୍କୁ ଗୋଟେ କରିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଆସିପାରିବ ଆପଣମାନଙ୍କର ପଲିଟିକାଲ କଲଚର ଫାର୍ଷ୍ଟ ୟୁନିଟ୍ ୱାନ୍ରେ ଅଛି, ତ ସେଇ ଭିତରୁ ଆପଣମାନଙ୍କର ଦୁଇଟି କ୍ୱେଶ୍ଚିନ୍ ଦେବ। ତାପରେ ପୁଣି ଅନ୍ୟ ୟୁନିଟ୍ରୁ ଏମିତି ଦେଇଥିବ। ତ define political culture, discuss the Almond's typology of political culture, ଏମିତି ଆପଣମାନଙ୍କୁ ଦେବ। ଆଇଦର ପଲିଟିକାଲ କଲଚର କ'ଣ, ଦେନ୍ ଆଇଦର ଦେଇଥିବ ମିନିଂ, ନେଚର, ସ୍କୋପ୍, ଯାହା କିଛି ବି ଅଛି ତାହା ଦେଇଥିବ। ଅଦରୱାଇଜ୍ ଆପଣମାନଙ୍କର ଦେବ define political culture, discuss the Almond's typology of political culture. ବୁଝିପାରିଲ? ତାଙ୍କର ଟାଇପୋଲୋଜି ଗୁଡ଼ାକ ଲେଖିବ। ଦେନ୍ କ୍ୱେଶ୍ଚିନ୍ ଦେଇଛି, how is new institutionalism different from old institutionalism? Old institutionalism ମାନେ କ'ଣ ନା ତୁମର ଇନଷ୍ଟିଚ୍ୟୁସନାଲିଜିମ୍। ତ ଇନଷ୍ଟିଚ୍ୟୁସନାଲିଜିମ୍ ଠାରୁ ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍ରେ କେମିତି ଡିଫରେଣ୍ଟ ଅଛି? Then critically analyse new institutionalism. ତ ପ୍ରଥମେ ତୁମେ ଡିଫରେନ୍ସିଏଟ୍ କରିଦେବ କ'ଣ ନା ଇନଷ୍ଟିଚ୍ୟୁସନାଲିଜିମ୍ ଠାରୁ ଆପଣମାନଙ୍କର ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍ କେମିତି ଡିଫରେଣ୍ଟ ଅଛି। ତାପରେ ତୁମେ ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍କୁ କ'ଣ କରିବ ନା ଆନାଲିସିସ୍ କରିବ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇପାରିବ ପିଲାମାନେ ଦେଖ, what are the post authoritarian states? Analyse the transition to democracy. ଏମିତି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। What are the post authoritarian states? Then ତାକୁ ଆନାଲାଇଜ୍ ଦ ଟ୍ରାନଜିସନ୍କୁ ତୁମେ ଡେମୋକ୍ରାସି ଟୁୱାର୍ଡ଼ସରେ କ'ଣ କରିବ ନା ଆନାଲାଇଜ୍ କରିବ। Then discuss the salient features of federalism. ତ ଫେଡେରାଲିଜିମ୍ର ଯେଉଁ ସାଲିଏଣ୍ଟ ଫିଚର୍ସ ରହିଛି ତାହାକୁ ତୁମେ କ'ଣ କରିବ ନା ଡିସ୍କସ୍ କରିବ। ତ ପିଲାମାନେ, ଆପଣମାନଙ୍କୁ ଏଠି 5 ପେଜ୍ର ଲେଖିବାର ନାହିଁ କି 4 ପେଜ୍ର ଲେଖିବାର ନାହିଁ। ଜଷ୍ଟ ଆପଣମାନଙ୍କୁ ଯେତିକି କହିଥିବ, ଆପଣଙ୍କୁ 150 ୱାର୍ଡ଼ ହେଉ କି ଯେତିକି କହିଥିବ, ଆପଣମାନେ 1.5 ପେଜ୍ କିମ୍ବା 2 ପେଜ୍ ଭିତରେ ଆପଣମାନଙ୍କର ଆନ୍ସର୍ ଲେଖିପାରିବେ। Because ସେଠି ଆପଣମାନଙ୍କୁ ଟୋଟାଲ୍ ଆପଣମାନଙ୍କର କେତେ ନା 3 ଆୱାର ଟାଇମ୍ ମିଳିବ। ତ ସେଇ ଭିତରେ ଆପଣମାନଙ୍କୁ ସବୁ କିଛି କଭର କରିବାର ଅଛି। ତ ଆମର ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ 3 ମାର୍କିଆ ଆଠଟି କରିବେ, 2 ମାର୍କିଆ ଆମର ଆଠଟି କରିବେ, ଦେନ୍ 1 ମାର୍କିଆ 12ଟି କରିବେ। ତ ସେଇ ଅନୁସାରେ ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ବୁଝିପାରିଲେ? ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରିବ? Describe the types of election system. ତ ଇଲେକ୍ସନ୍ ସିଷ୍ଟମ୍ରେ କ'ଣ କ'ଣ ଟାଇପ୍ସ ଅଛି ତାହା ଲେଖିବ। Then critically discuss the theories of party system. ତ ଆମର ପାର୍ଟି ସିଷ୍ଟମ୍ର କ'ଣ କ'ଣ ଥିଓରିଜ୍ ଅଛି। Then what is nation? Explain the evolution of nationalism in post colonial states. ଏଟା ଆରାମସେ ଲେଖିପାରିବ। ଦେନ୍ କହିଛି, what is federalism?
ତ ଫେଡେରାଲିଜିମ୍ କ'ଣ? Then discuss the debates around territorial division of power. ତ ଟେରିଟୋରିଆଲ ଡିଭିଜନ୍ ଅଫ୍ ପାୱାର ଉପରେ ଆପଣମାନଙ୍କର ଫେଡେରାଲିଜିମ୍ ଉପରେ ଆପଣମାନେ ଡିସ୍କସ୍ କରିବେ। ବୁଝିପାରିଲେ? ତ ଇଏ ଥିଲା ତ ଆପଣମାନଙ୍କର କୋର୍ ଏଇଟ୍ର କୋଶ୍ଚିନ୍ସ ପିଲାମାନେ। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଆମର କ'ଣ କ'ଣ କୋଶ୍ଚିନ୍ ହେଇପାରିବ। ତ ପିଲାମାନେ, ଏଇଟା ଯେଉଁ ଆପଣମାନଙ୍କର କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଦେଖାଇଦେଲି, ଏଇଟା ଆପଣମାନଙ୍କ ଗୋଟେ ଅଟୋନମସ୍ କଲେଜରେ ଆସିସାରିଛି। ଆପଣମାନେ ତ ପାଟର୍ନ ଜାଣିଛନ୍ତି। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର କୋଶ୍ଚିନ୍ରେ ଆସିପାରିବ, because previous year ମାନଙ୍କରେ ମଧ୍ୟ ଏଇ ଏମିତି ଆପଣମାନଙ୍କର ଅନ୍ୟ ଅଟୋନମସ୍ କଲେଜ କୋଶ୍ଚିନ୍ ଅନୁସାରେ ଆପଣମାନଙ୍କର ମଧ୍ୟ କିଛି କୋଶ୍ଚିନ୍ସ ଆସିଥାଏ। ତ ଏଇସବୁ ଆପଣମାନେ ପ୍ରିପେୟାର ହୋଇଯିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।